ଗଞ୍ଜାମ ଅଲାରିଗଡ଼ରେ ଖାତରୁ ଉଦ୍ଧାର ହେଲା ହାତୀ ଛୁଆ। 6 ଘଣ୍ଟାର ଅପରେସନ ପରେ ବାହାର କଲା ବନ ବିଭାଗ। ଗତକାଲି ହାତୀପଲ ସହ ଆସିଥିବା ବେଳେ ଖସି ପଡ଼ିଥିଲା ଛୁଆ ହାତୀ। ରାଜଧାନୀରେ ନୂଆ ଟ୍ରାଫିକ୍ ନିୟମ। କଳ୍ପନାରୁ ରାଜମହଲ ଫ୍ଲାଏ ଓଭର ବ୍ରିଜ୍ ନିକଟସ୍ଥ ସର୍ଭିସ ରୋଡରେ ପାର୍କିଂ ମନା। ବାପୁଜୀ ନଗର ସବ୍ ମେନ୍ ରୋଡରେ ବାର ଅନୁସାରେ ହେବ ପାର୍କିଂ। ଉଲ୍ଲଂଘନ କଲେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଚୀନରେ ସାଂଘାତିକ ହେଉଛି କରୋନା। ଗୋଟିଏ ଦିନରେ 45 ଜଣଙ୍କର ମୃତ୍ୟୁ, 304ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କେରଳରେ ଦ୍ୱିତୀୟ ପଜିଟିଭ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜି ଚୀନରୁ ଫେରିଲେ 300ରୁ ଅଧିକ ଭାରତୀୟ। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ କେନ୍ଦ୍ରର ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। ପକ୍ଷ ରଖିବାକୁ ଚାରି ଦୋଷୀଙ୍କୁ ନୋଟିସ୍। ତିହାର ଜେଲ୍ କର୍ତ୍ତୃପକ୍ଷ ବି ରଖିବେ ପକ୍ଷ। ଛତିଶଗଡ଼ ବିଜାପୁରରେ ସିଏଏଫ୍ କ୍ୟାମ୍ପରେ ଫାୟାରିଂ। ଜଣେ ଯବାନଙ୍କ ଗୁଳିମାଡ଼ରେ ଅନ୍ୟ ଜଣଙ୍କର ମୃତ୍ୟୁ, ଦୁଇ ଆହତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ରାଜଧାନୀରେ ରବିବାର ମଜା। ରାହାଗିରି ପଥୋତ୍ସବ ଢାଞ୍ଚାରେ ଆଜିଠୁ ଆରମ୍ଭ ହେଲା ପାର୍କ ଉତ୍ସବ। ପ୍ରମୁଖ ପାର୍କରେ ଖେଳକୁଦ, ନାଚ ଗୀତର ଆସର। ଆଗାମୀ 7ଟି ରବିବାର ହେବ ମୌଜ ମସ୍ତି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଅନ୍ତିମ ଟି20 ସିରିଜ୍। କ୍ଲିନ୍ ସୁଇପ୍ ଉପରେ ଟିମ୍ ଇଣ୍ଡିଆର ନଜର। ପ୍ରଥମ ବିଜୟ ଅପେକ୍ଷାରେ କିୱି ଦଳ।